ବାଲେଶ୍ୱରରେ ଅନୁଷ୍ଠିତ ହେଉଛି ଜାତୀୟ ସ୍ତରୀୟ ଶିଳ୍ପ ଏବଂ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2024। ଆୟୋଜିତ ଏହି ମେଳାରେ 300ରୁ ଅଧିକ ଉଦ୍ୟୋଗୀଙ୍କର ଷ୍ଟଲ୍ ଖୋଲିଛି। 6 ଦିନରେ ଏହି ମେଳାର ତୃତୀୟ ସନ୍ଧ୍ୟାଟି ମହିଳା ଉଦ୍ୟୋଗୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା। 30ରୁ ଅଧିକ ମହିଳା ଉଦ୍ୟୋଗୀ ସାମିଲ ହୋଇ ନାରୀ ସଶକ୍ତିକରଣ ସମ୍ପର୍କରେ ପ୍ରେରଣାଦାୟୀ ବକ୍ତବ୍ୟ ରଖିଥିଲେ। ବିସିଆଇସିର ମହିଳା ଶାଖା ଭି ଶକ୍ତିର ଆବାହକ ସୁପ୍ରୀତି ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ସାମିଲ ହୋଇଥିଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ, ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକ, ଇଣ୍ଡଲ୍ସ ସେଲୁନ୍ର ପ୍ରତିଷ୍ଠାତା ସୁକୀର୍ତ୍ତି ପଟ୍ଟନାୟକ। ସମସ୍ତ ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଛନ୍ତି। ମହିଳାମାନେ ରୋଜଗାରକ୍ଷମ ହେଲେ ସେମାନଙ୍କର ଅଧାରୁ ଅଧିକ ସମସ୍ୟାର ସମାଧାନ ହୋଇଯିବ ବୋଲି ମହିଳା ଉଦ୍ୟୋଗୀମାନେ ମତ ରଖିଛନ୍ତି। ଏ ଅବସରରେ ବାଲେଶ୍ୱର ପ୍ରତିଭାବାନ ମହିଳା ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଲେଶ୍ୱରରେ ପ୍ରଡକ୍ଟ ତିଆରି ହେଉଛି, ତାକୁ ମାନୁଫ୍ୟାକ୍ଚର ଗୋଟେ ଶୋ କେସ୍ କରିବାର ଅପରଚ୍ୟୁନିଟି ମିଳିବ। ଆଉ ଜଣେ କନଜ୍ୟୁମର ପାଇଁ ମଧ୍ୟ ଗୋଟିଏ ଜାଗାରେ ତାଙ୍କୁ ଛୁଞ୍ଚିଠୁ ନେଇକି ଜାହାଜ ପର୍ଯ୍ୟନ୍ତ ସବୁ ଦେଖିବାକୁ ମିଳିବ। ଆଉ ସେଇଭଳି ଜଣେ ମାନୁଫ୍ୟାକ୍ଚର ମଧ୍ୟ ଗୋଟେ ଦିନ ଯେମିତି 20,000 25,000 ଆମର ଗ୍ୟାଦରିଂ ହେଉଛି, ତ ଏକାଥରେ ଏତେ ଲୋକ 6 ଦିନ ଦେଖିବେ ପାଖାପାଖି ଲକ୍ଷାଧିକ ଲୋକ ଆସୁଛନ୍ତି। ତ ଏତେ ଲୋକଙ୍କୁ ନିଜର ପ୍ରଡକ୍ଟ ଏକ୍ଜିବିଟ୍ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ମିଳିବ।
ବହୁତ ଭଲ ଲାଗିଲା ବାଲେଶ୍ୱରରେ ଏଇ ଯେଉଁ ଏକ୍ସପୋ କାର୍ଯ୍ୟକ୍ରମ, 6 ଦିନର ଗୋଟେ ଏଇଟା ଗୋଟେ ବିଶାଳ ଆରେଞ୍ଜମେଣ୍ଟ, ବହୁତ ବହୁତ ଷ୍ଟଲ୍ସ ଅଛି। ଆଉ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଯେ ଆଜିର ଦିନଟି ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସମର୍ପିତ। ଆମେ ସମସ୍ତେ ଦେଖୁଛେ ପ୍ରତିଦିନ ଏତେ ମହିଳା ସଫଳ ହେଉଛନ୍ତି, ଯେଉଁ ବି କ୍ଷେତ୍ରରେ ହଉ ସେମାନେ ସଫଳତା ପାଉଛନ୍ତି। ତାଙ୍କୁ ସୁବିଧା ମିଳିଲେ, ସୁଯୋଗ ମିଳିଲେ, ଶିକ୍ଷା ମିଳିଲେ ମହିଳାମାନେ ବି କାହାଠୁ କମ୍ ନୁହଁ, ପ୍ରମାଣିତ ହେଇସାରିଛି। ତ ବାଲେଶ୍ୱର ଚେମ୍ବର ଅଫ୍ କମର୍ସକୁ ମୋର ଅଭିନନ୍ଦନ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଏବଂ ଗୋଟିଏ ଦିନ ମହିଳାଙ୍କ ପାଇଁ ରଖିଥିବାରୁ।
ଆମେ ୱୁମେନ୍ ଏଣ୍ଟରପ୍ରେନରକୁ କେମିତି ଏନକରେଜ୍ କରିବୁ, କେମିତି ତାଙ୍କୁ ଏଷ୍ଟାବ୍ଲିଶ କରିବୁ ଆଣ୍ଡ ଆମେ ନେଇକି ସବୁ ୱୁମେନ୍ ଏଣ୍ଟରପ୍ରେନରକୁ ଗୋଟେ ଗୋଟେ ଜଣଙ୍କୁ ସକ୍ସେସଫୁଲ୍ କରାଇବା, that is the platform ଆମକୁ ଏଠି ମିଳିଛି। ଆମେ ସେଇଟାକୁ ହିଁ କନସେନ୍ଟ୍ରେସନ୍ କରିକି ତାକୁ ହିଁ ଆଗକୁ ବଢ଼ି ଚାଲୁଛୁ।
ଦ ଲେଭେଲ୍ ଅଫ୍ ଏଣ୍ଟରପ୍ରିନରସିପ୍ ଯେଉଁଟା ଏଠି ଦେଖିବାକୁ ମିଳିଛି, ସେଇଟା ବହୁତ ହି ଏନକରେଜିଂ ଅଛି। ଅଧିକରୁ ଅଧିକ ମହିଳା ଯଦି ମେନ୍ ଷ୍ଟ୍ରିମ୍କୁ ଆସିକି ପାର୍ଟିସିପେଟ୍ କରିବେ, ତ ଅଟୋମେଟିକାଲି ଆମର କଣ୍ଟ୍ରିର ଗ୍ରୋଥ୍ ହେବ।